ମହାମାରୀ କରୋନାର ଭୟାବହତା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପୁଣି ଥରେ ସରକାର ବିଭିନ୍ନ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିଛନ୍ତି। ଗରିବ ଲୋକଙ୍କ ପାଇଁ ସରକାର ଯୋଗାଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକର ସିଜାପଲ୍ଲୀ ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର କାର୍ଯ୍ୟ ଆଜି ବଣ୍ଟନ କରାଯାଇଛି। ନର୍ଲାର ବିଧାୟକ ଭୂପିନ୍ଦର ସିଂ ଆଜି ଭିଡିଓ କନଫରେନ୍ସ ମାଧ୍ୟମରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ସଙ୍ଗେ କରୋନାର ସଚେତନ ରହିବା ସଙ୍ଗେ ହିତାଧିକାରୀମାନଙ୍କ ଦୁଃଖ ସୁଖ ପଚାରି ବୁଝିଥିଲେ। ଏହି କାର୍ଯ୍ୟରେ ବିଧାୟକ ପ୍ରତିନିଧି ସନ୍ତୋଷ ଶର୍ମା, ବିଡିଓ ପ୍ରଫୁଲ୍ଲ କୁମାର ଉଡୁ, ବିଜେଡି ଯୁବନେତା ପ୍ରମୋଦ କୁମାର ଦାସ, କେସିଙ୍ଗା ବ୍ଲକ ମୁଖ୍ୟଯନ୍ତ୍ରୀ, ସିର୍ଜାପାଳି ସରପଞ୍ଚ ସଂସାର ଭୋଇର ଉପସ୍ଥିତ ହୋଇ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ ଏବଂ ଶୀଘ୍ର ଘର ତିଆରି କଲେ ବୋନସ ଟଙ୍କା ମିଳିବ ବୋଲି ହିତାଧିକାରୀମାନଙ୍କୁ ବିଡିଓ ପରାମର୍ଶ ଦେଇଥିଲେ। ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।